Hello friends, welcome back to my channel Instant Knowledge. ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ତୁମ ଆଗାମୀ ପରୀକ୍ଷା ନିମନ୍ତେ ଖୁବ୍ ଉପକାରୀ ହେବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ସହଜରେ ମିଳିପାରିବ। ଚାଲ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲୋହିତ ଗ୍ରହ କାହାକୁ କୁହାଯାଏ? ସଠିକ୍ ଉତ୍ତର ମଙ୍ଗଳ। ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଏ? ସଠିକ୍ ଉତ୍ତର କୋଇଲା। କୋଇଲାକୁ କଳା ସୁନା କୁହାଯାଏ। ଆଜିର ତୃତୀୟ ପ୍ରଶ୍ନ, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ରହିଛି? ଉତ୍ତର ଶନି। ଶନି ଗ୍ରହର ସର୍ବାଧିକ ଉପଗ୍ରହ ରହିଛି। ଆଜିର ଚତୁର୍ଥ ପ୍ରଶ୍ନ, ଆମ ସୌରମଣ୍ଡଳ କେଉଁ ଛାୟାପଥରେ ଅବସ୍ଥିତ? ସଠିକ୍ ଉତ୍ତର ଆକାଶଗଙ୍ଗା ଛାୟାପଥ ବା ମିଲ୍କୱେ ଗ୍ୟାଲେକ୍ସି। ଆମ ସୌରମଣ୍ଡଳ ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ଆଜିର ପଞ୍ଚମ ପ୍ରଶ୍ନ, ସୌରମଣ୍ଡଳର ଆବିଷ୍କାରକ କିଏ? ଉତ୍ତର କୋପରନିକସ୍। କୋପରନିକସ୍ ସୌରମଣ୍ଡଳର ଆବିଷ୍କାରକ ଅଟନ୍ତି। ଆଜିର କମେଣ୍ଟ ୱାର୍କଟି ରହିଛି, ନୀଳ ଗ୍ରହ କାହାକୁ କୁହାଯାଏ? ନୀଳ ଗ୍ରହ କାହାକୁ କୁହାଯାଏ? ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରନ୍ତୁ। ଆଜିର ଷଷ୍ଠ ପ୍ରଶ୍ନ, ତରଳ ସୁନା କାହାକୁ କୁହାଯାଏ? ଉତ୍ତର ପେଟ୍ରୋଲିୟମ। ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ। ଆଜିର ସପ୍ତମ ପ୍ରଶ୍ନ, କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? ଉତ୍ତର ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ କୁଆଁ ତାରା କୁହାଯାଏ। ଆଜିର ଅଷ୍ଟମ ପ୍ରଶ୍ନ, ବର୍ତ୍ତମାନ ସୌରମଣ୍ଡଳର ଗ୍ରହ ସଂଖ୍ୟା କେତେ? ଉତ୍ତର 8। ବର୍ତ୍ତମାନ ସୌରମଣ୍ଡଳର ଗ୍ରହ ସଂଖ୍ୟା 8। ଆଜିର ନବମ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ କ'ଣ? ଉତ୍ତର ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ ଆର୍ଯ୍ୟଭଟ୍ଟ। ଆଜିର ଦଶମ ତଥା ଶେଷ ପ୍ରଶ୍ନଟି ହେଉଛି, କାହାର ଉଦୟ ନାହିଁ କି ଅସ୍ତ ନାହିଁ? ଉତ୍ତର ଧ୍ରୁବ ତାରା। ଧ୍ରୁବ ତାରାର ଉଦୟ ନାହିଁ କି ଅସ୍ତ ନାହିଁ।